ହ୍ୟାଲୋ, ହାଏ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ବି ଅଛି ବହୁତ ଭଲରେ। ତ ଆମର କରେଣ୍ଟ ପଳେଇଥିଲା, ଏବେ ଆସିଲା ଜଷ୍ଟ। ଗୁନୁକୁ ଖୁଆଉଛି ମୁଁ ଏଠି ଛତୁଆ। ସାର୍ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ, ଫ୍ରେଶ୍ ହେଇକି ଆସିଲା ପରେ ଖିଆ ପାଇଁ। ଏଠି ମୋର ଭାତ ବସିଛି, ଏଠି ମୋର ପନିର ଛଡ଼ା ଯାଉଛି। ଆଜି ଆମର ହେଉଛି ପନିର ତରକାରୀ। ତରକାରୀ ନୁହେଁ, କଷା ଟାଇପ୍ର ଟିକେ କରିବି, ମାନେ ପୁରା ଅଳ୍ପ ଝୋଳ ରଖିବି। ଆଉ ଏଠି ମୁଁ ଅଲରେଡ଼ି ଡାଲି କରିସାରିଛି, ମାନେ ବଘରା ବାଲା ଡାଲି, ମାନେ ଯେମିତି ଜଲ୍ଦି ହେଇଯିବା ପାଇଁ ମୁଁ ଯେଉଁ କରେ ସେଇଟା। ତ ବାସ୍, ପନିର ଆଉ ଆଳୁ ଭାଜି ସାରିଲା ପରେ କଷାକଷି କରି ତରକାରୀ କରିଦେବି, ରେଡ଼ି। ଅନଲାଇନରେ ଯେତେବେଳେ ଅର୍ଡ଼ର ହୁଏ କିଛି ଖାଇବା, ମାନେ ଜୋମାଟୋ ସ୍ୱିଗିରୁ, ସ୍ପେଶାଲି ବିରିୟାନୀ ହଉ, ତରକାରୀ ହଉ, ମାନେ ଭଲ ଭଲ ରେଷ୍ଟୁରାଣ୍ଟରେ ଯେତେବେଳେ ମାଗିଲେ, ଏବେ ତ ମ୍ୟାକ୍ସିମମ୍ ରେଷ୍ଟୁରାଣ୍ଟରେ ବି ଦେଉଛନ୍ତି ଟିଫିନ୍ ଗୋଟେ ଗୋଟେ, ଟିଫିନ୍ ମାନେ କଣ୍ଟେନର୍ ଗୋଟେ ଗୋଟେ, ଯେଉଁଥିରେ କି କଭର୍ ଥିବ। ମୁଁ ନା ତାକୁ ସବୁ ସାଇତିକି ରଖେ, ମୋତେ ଭଲ ଲାଗେ ତାକି କିଛି କାମରେ ଆସିବ ବୋଲି। ଆଉ ମୋ ଝିଅ ଦେଖିପାରୁଥିବେ କ'ଣ କଲା, ଗୋଟେ ନୁହେଁ, ମାନେ ଏଇଟା ଯେଉଁ ଚୋପା ଛଡ଼େଇବା ପାଇଁ ଏଇଥିରେ ଏମିତି ଗେବି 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 ଦୁଇଟା ଯାକର ଖୋପ ଫଟେଇକି ସ୍ୱାହା କରିଦେଲା। ଆଚ୍ଛା, ସେ ଟିଫିନ୍ ଏବେ ନଷ୍ଟ ହେଲା ନା ନାହିଁ? ହଁ, ସେ ଟିଫିନ୍ ଯୋଉ ନଷ୍ଟ କଲ, କି ଲାଭ ପାଇଲ? ହଁ? କଣ ତ ଏତେ ବଦମାସ ହଉଛି। ମୁଁ କହେ, ମାନେ ସବୁବେଳେ ରୋଷେଇ ଘରେ ଯେହେତୁ ମୁଁ ରୋଷେଇ କଲାବେଳେ ସେ ଖେଳେ, ତ ମୁଁ ତାକୁ ଟିକେ ନଜର ଦେଲିନି। ମୁଁ କହିଲି ଖେଳୁଛି ତ, ଏଇଆ ଖେଳ ହେଇଛି। ତ ଭାତ ଡାଲି ମୋର ହେଇଗଲାଣି, ଖାଲି ମସଲା କଷିକି ପନିର ପକେଇଦେଲେ ତରକାରୀ ବି ହେଇଯିବ ରେଡି। ରେଡି ହେଇଯିବ। ଏଇଟା ଆସିଥିଲା ଆମର ଦଶହରାକୁ, ଗାଁରୁ ଆମେ ନେଇକି ଆସିଥିଲୁ। ତାର ଅନ୍ତ ବୁଜୁଡ଼ା କେମିତି ଗୋଟେ ପିଲା କାଢ଼ିକି କ'ଣ କରିଛି ଦେଖନ୍ତୁ। ମୋତେ ଲାଗୁଛି ଏ ବଡ଼ ହେଲେ ମେକାନିକାଲ ଇଞ୍ଜିନିୟର ହବ, ଆଉ ନହେଲେ କ'ଣ ସବୁ ଯେତକ ମାନେ ଚାଲିବା ଆଇଟମ୍ ସବୁତକର ଏମିତି ଅନ୍ତ ବୁଜୁଡ଼ା କାଢ଼ିକି ଫୋପାଡ଼ୁଛି ଏ ପିଲା। ଲଞ୍ଚରେ ଆମର ଭାତ, ଡାଲି, ପାମ୍ପଡ଼, ବାଇଗଣ, ଆଳୁ, ପୋଟଳ, ଜହ୍ନି ଏସବୁ ଅରୁଆ ଚାଉଳ ହେରିକା ଦିଆ ହେଇକି ପିଠଉ ହେଇଛି, କାକୁଡ଼ି ସାଲାଡ଼, ପନିର ତରକାରୀ ଖାଇବା ଆଉ। ତ ଏଠି ଆମେ ମା ଝିଅ ଦେଖିପାରୁଥିବେ ଦୁଆର ମୁହଁରେ ଆସି ବସିଛୁ। ବର୍ଷା ବାହାରେ ହେଉଛି। ଦିନ ଯାକ ସବୁ କିଛି ଭଲ ରହୁଛି, ସନ୍ଧ୍ୟା ହେଲା ମାନେ ବର୍ଷା ପବନ ସବୁ ପୁରା ମାଡ଼ି ଆସୁଛି। ସାର୍ ବି ବାହାରିକି ଯାଇଛନ୍ତି ଡ୍ୟୁଟି। ଏବେ ଫୋନ୍ କରିଥିଲେ କି ସେପଟ ସାଇଡ଼୍ରେ ବି ବହୁତ ଜୋରସେ ବର୍ଷା ହେଉଛି, ଗୋଟେ କେଉଁ ଦୋକାନରେ ଠିଆ ହେଇଛନ୍ତି, ବର୍ଷା ଛାଡ଼ିଲେ ଯାଇକି ଯାହା ଆଉ ଆସିବେ, ନହେଲେ ଡ୍ୟୁଟି କରିବେ। ତ ଯେହେତୁ କରେଣ୍ଟ ପଳେଇଛି, ମୁଁ ନେଇ ଆସିଛି, ମୁଁ ସରି, କରେଣ୍ଟ ଏବେ ଆସିଲା, ଯେହେତୁ ବର୍ଷା ପକାଉଛି, ତ ମୁଁ ସାଙ୍ଗରେ ନେଇଛି ମୁଢ଼ି, ମିକ୍ସଚର୍ ଆଉ ବୁନ୍ଦି, ସେ ଆଉ ଖାଇଦେବା, କାରଣ ମୋତେ ଟିକେ ବୁନ୍ଦି ସହିତ ମୁଢ଼ି ଭଲ ଲାଗେ, ଆଉ ଏ ପାଗକୁ ମୁଢ଼ି ମିକ୍ସଚର୍ ତ ଖାଇନେବା। ତ ମୁଢ଼ି ଖାଇବା ପାଇଁ ମନ ହେଲାନି, ସେଥିପାଇଁ ଗୋଟେ ମ୍ୟାଗି କରିକି ନେଇ ଆସିଛି ଗରମା ଗରମ ଟିକେ ଖାଇବା ପାଇଁ ପାଗରେ ନା। ଏଥିରେ ଟିକେ ଟିକେ ପନିର ବି ଗ୍ରେଟ୍ କରି ପକେଇଛି, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିବ। ତ ଖାଇ ନେବା ଗରମା ଗରମ। ଏଇ ପାଗକୁ ଏଇ ସବୁ ଜିନିଷ ହିଁ ଦରକାର, ମୁଢ଼ି ଥୋଡ଼ି ନା ମନ ଶାନ୍ତି ହେବ। ତ ଇଲେକ୍ସନ୍ ପାଇଁ ଏଠି ଆମ ଘର ସାମ୍ନାରେ ଗୋଟେ ରାଲି ଯାଉଛି। ସାର୍ ଏବେ ମୋ ପାଇଁ ଡ୍ୟୁଟିରୁ ଆସିଲା ବେଳେ ନେଇକି ଆସିଛନ୍ତି ପାଉଁଜି, ଦେଖିପାରୁଥିବେ। ମୋର ଗୋଟେ ମୋଟା ପାଉଁଜି ଥିଲା, ତାଙ୍କୁ କ'ଣ ପସନ୍ଦ ହେଉନଥିଲା, ମାନେ ମୁଁ ଡେଲି ପିନ୍ଧେ ନା, ୟୁଜ୍ ଆଣ୍ଡ ଥ୍ରୋ, ମାନେ ଏଇଗୁଡ଼ା ହିଁ ପିନ୍ଧେ। ତ ସେ ତାଙ୍କର ଆଜି ତାଙ୍କ ମନକୁ ଆସିଲା, ନେଇ ଆସିଛନ୍ତି ପାଉଁଜି। ଆଉ ଗୋଟେ ମୁଦି ଆଣିଛନ୍ତି। ମୋତେ ଏ ମୁଦିଟା ବହୁତ ହି ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଡିନରରେ ଆମର ଭାତ, ଦିନର ଡାଲି, ଦିନର ତରକାରୀ ଆଉ ସେମ୍ ବାଇଗଣ ଆଳୁ ସାଙ୍ଗରେ ଟିକେ ଆଚାର ନେଇ ଆସୁଛୁ, ଖାଇଦେବା। ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ।